ହାଏ ସାଙ୍ଗମାନେ, ନମସ୍କାର। ମୁଁ ଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିସା ମହାପାତ୍ରକୁ। ତ ପୁଣି ସେଟା କହିବି କି ଆପଣମାନେ ଯଦି ନୂଆ ଅଛନ୍ତି, ମୋ ଭିଡ଼ିଓ ସବୁ ଦେଖୁଛନ୍ତି, ମୋ ଭିଡ଼ିଓ ସବୁ ପସନ୍ଦ କରୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କମେଣ୍ଟ କରନ୍ତୁ। ସେୟାର କରିବାକୁ ମୋଟେ ବି ଭୁଲନ୍ତୁନି, ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲନ୍ତୁନି, ତାକି ସବସ୍କ୍ରାଇବ୍ କଲେ ମୋ ଡେଲି ବ୍ଲଗ୍ ଆପଣଙ୍କ ପାଖରେ ପହଞ୍ଚିଯିବ, ଯାହାଫଳରେ ଆପଣମାନେ ସବୁ ଭିଡ଼ିଓସ୍ ଦେଖିପାରିବେ। ତ ଆଶା କରୁଛି ଆପଣମାନେ ମୁଁ ଯାହା କହିଲି ତ ସବସ୍କ୍ରାଇବ୍ କରିବେ। ତ ଆଜି ଏମିତି ପାଗ ଗୋଟେ କ୍ରିଏଟ୍ ହେଇଛି, ଦେଖିପାରୁଥିବେ, ଖାଲି ମେଘୁଆ ମେଘୁଆ, ଯେଉଁପଟକୁ ବି ଅନେଇଲା ଖାଲି ବର୍ଷା ହିଁ ବର୍ଷା। ଆଉ ତା ଭିତରେ ମୁଁ ଭିଡ଼ିଓ ରେକର୍ଡ଼ କରୁଛି, କିନ୍ତୁ ମୋ ବୋଉର ଫୋନ୍ ଆସିଗଲାଣି। ତ ଭାବୁଛି ବୋଉ ସାଙ୍ଗରେ ଟିକେ କଥା ହେଇଯାଇକି ଭିଡ଼ିଓ ରେକର୍ଡ଼ କରିବି ଆଉ ଆପଣମାନଙ୍କୁ 7:30 ସୁଦ୍ଧା ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିବି, ଆପଣମାନେ ଦେଖିପାରିବେ। ତ କମେଣ୍ଟରେ ବି ଜଣାଇବେ କୁଆଡ଼େ ବର୍ଷା ହେଉଛି। ଆମ ଆଡ଼େ ଜୋରସେ ବର୍ଷା ହେଉଛି। ବର୍ଷା ଏମିତି ହେଉଛି ଯେ ବାହାରକୁ ବାହାରିବାକୁ ଇଚ୍ଛା ହେଉନାହିଁ ଆଉ ଚାରିଆଡ଼େ ମେଘୁଆ। ଆଉ ଆମର ଏଠି ନୂଆ ଘର ହେଇଛି ବୋଲି ମାନେ ରାସ୍ତାଟା ବି ବହୁତ ମାନେ ପଚରା ହେଇଯାଇଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ବର୍ଷା କେମିତି ହେଉଛି। ତ ଫାଷ୍ଟ ବି କହିଥିଲି, ଏବେ ବି କହୁଛି, ଆମର ଏଠି ସବୁ ଗ୍ରୀନ୍ ଗ୍ରୀନ୍, ମାନେ ବହୁତ ସୁନ୍ଦର ଲାଗୁଛି। ଭେଣ୍ଡି ଗଛ ଯେତେ ମାନେ ତାର ବୟସ ବଢ଼ୁଛି ଗଛର, ସେତେ ଭେଣ୍ଡି ହେଉଛି ଅଧିକା, କିନ୍ତୁ କମୁନାହିଁ, ଦେଖିପାରୁଥିବେ। ଆଉ ଘାସ ମାସ ସବୁ ହେଇଗଲାଣି ବାଡ଼ି ସାରା। ଏଇଟା ଆମର ବାଡ଼ି ପାଖ, ଏଇଟା ଦେଖିପାରୁଥିବେ ବାଡ଼ି ପାଖ। ଏଇଟା ତ ଆମ କିଚେନ୍। ଆଜି ମାଉ ବର୍ଷା ପାଗେ କୁଆଡ଼େ ଯାଇଛି, ମାଉଙ୍କୁ ଟିକେ ଦେଖିଦେବା। ମାଉ।
ଏଠି ନାହିଁ, ସେ ସିଢ଼ି ପାହାଚ ପତ୍ର ଅଛି।
ଏ ମାଉ।
ସେଠି ନାହିଁ ସିଢ଼ି।
ମାଉ ଏ ବର୍ଷା ପାଗରେ ସିଏ ରହୁନାହିଁ, ସିଏ ବୁଲି ଚାଲୁଛି।
ହେଇଥିଲା ତା ଯୋଉ ସିଢ଼ିଟା
ମାଉ।
ଯାଉନୁ ଦେଖିବୁ ଛାତକୁ ମା କେ ଯାଏ।
ନା, ମୁଁ ଯାଉଛି।
ନା ନା, ଫୁଟିଯିବ ମତେ।
ନା ନା, ମୁଁ ଯାଉଛି।
ଫୁଟିଯିବ।
ଏଇଠି ଦେଖିଥିବେ, ଇଏ ଗୋଟେ ବଦମାସ, ଦିନେ ତା ହାତ କଇଁଚିର କାଟି ପକେଇଥିଲା। ପୁଣି ମୁଁ ଯେତେବେଳେ ଶୋଇ ପଡ଼ୁଥିବି କି ଅଲଗା କାମରେ ଲାଗି ଯାଇଥିମି, ପୁଣି ତା ଛାତ ସାରା ଯେଉଁଭଳିଆ ଅପରିଷ୍କାର କରିଛି, ଏକ କଥା, ଗୋଟେ ବୋତଲକୁ କାଟିକି ତା ଭିତରେ ମାଛ ଛାଡ଼ିଛି। ନାଇଁ ତ ମାଛ।
ଦେଖିବି, ବାହାର କରିବି।
ତ ଧରେ ନା, ଆଇଁଷ ପାଣି ହେଲେ ପୋଛି ଦେ ତା ପ୍ୟାଣ୍ଟରେ, ପୋଦେ ପୋଦେ ପ୍ୟାଣ୍ଟରେ।
ବୁଝିଲି।
ପୁଣି ବର୍ଷାରେ କାହିଁକି ଓଦା ହେଲୁ? ଆମର ଏଠି ଅଳିଆ ଗଦା। ଆଉ ଏଇଟା ଦେଖନ୍ତୁ, ଏଡ଼େ ସୁନ୍ଦର ହେଇଛି ସିନେରୀ, ବହୁତ ସୁନ୍ଦର ଲାଗୁଛି।
ତା ସାଙ୍ଗମାନେ ନାହାନ୍ତି।
ତ ବସିକି ଫାଷ୍ଟ ଷ୍ଟାର୍ଟ କରିଦେଲି ପରିବା କିଛି କାଟିବାର, କାରଣ ରୋଷେଇ ପାଇଁ ଟେନସନ୍। ତେଣୁକରି ବାଡ଼ିରୁ କିଛି କଲରା ତୋଳିକି ଆଣିଥିନି, ତ କଲରା ଚିପ୍ସ କରାହେବ। କଲରା କିଛି କାଟିନେଲି। ଆଉ ଏଠି ରହିଛି ଭେଣ୍ଡି ଗୋଟା ଭଜା ହେବ। ଏତିକି ବାସ୍ ବାସ୍ କରି କାଟିଛି, ଆମେ ମା ପୁଅ ଖାଇବୁ ବୋଲି।
ତ ଭେଣ୍ଡି ବି କାଟିଛି। ଆଉ ଏପଟେ ରହିଲା ଜହ୍ନି। ଜହ୍ନି ଦୁଇଟାକୁ କାଟିଦେଲେ ପୁରା କମ୍ପ୍ଲିଟ୍ ହେଇଯିବ। ଜହ୍ନି, ଭେଣ୍ଡି ଗୋଟା ଭଜା, କଲରା ଚିପ୍ସ। ଆଉ ତ ଆଜି ଗୁରୁବାର, ତ ଡାଲି ଦେଖୁଥିବେ। କଲରା ଖାଲି ଚିପ୍ସ ନୁହେଁ, କଲରା ଦେହରେ ବି ଆଳୁ ଟିକେ ପଡ଼ିବ। ଆଳୁ ପଡ଼ିଲେ ଟିକେ ଛୋଟ ଛୁଆ ଖାଇବା ପାଇଁ ଭଲ ପାଇବେନି ପିତାଟାକୁ। ତା ସହିତ କଲରା ସହିତ ବି ଆଳୁ ପଡ଼ିବ, ଚିପ୍ସ ହେବ। ପରିବା କାଟି ସାରିଲା ପରେ ରୋଷେଇ ବେଳକୁ ପୁଣି ଭିଡ଼ିଓ ଷ୍ଟାର୍ଟ କରିବି। ଦେଖିପାରୁଥିବେ ସାଙ୍ଗମାନେ, ଇଏ ମୋର ହେଉଛି ଜହ୍ନି ଗୋଟା ଭଜା। ତ କେଡ଼େ ସୁନ୍ଦର ଦେଖାଯାଉଛି। ଏଠି ଜହ୍ନି ଗୋଟା ଭଜା ତ ସରି ଆସିଲାଣି କିଛି କିଛି। ଆଉ ଏଠି ରହିଛି ଭେଣ୍ଡି ମସଲା ରହିଛି, ତାକୁ ପୁଣି ୟା ପରେ ଭାଜିବି। ଏଠି ମୋର ଚିପ୍ସ ହେଇଯାଇଛି ରେଡ଼ି। ଏପଟରେ କୁନି ହାଣ୍ଡିରେ ଭାତ ଆଉ ଜହ୍ନି ଗୋଟା ଭଜା, ଆଉ ଇଏ ଭେଣ୍ଡି ଭଜା ହେବ ଗୋଟା, ଆଉ ଇଏ ଆମର ଚିପ୍ସ, ଆଳୁ କଲରା ଚିପ୍ସ। ଆଉ ଭାରି ଆଜି କାହିଁକି ଇଚ୍ଛା ହେଲା ଡାଲିଟାକୁ ବଦଳେଇ ଦେଇକି ବାସ୍ ଆଳୁ ଆମ୍ବୁଲ ପକେଇକି ଗୋଟେ ଝୋଳ କରିଦେଇଛୁ, କାରଣ ଆମକୁ ଆମ ମା ପୁଅଙ୍କୁ ଭଲ ଲାଗେ। ଆଉ ଇଏ ଥିଲେ ତ ଆମକୁ କହିବେ ଖୁଆଇ ଦେବେନି, କାରଣ ସିଏ ଖଟା ମଟା ଜିନିଷ ଟିକେ ଖାଇପାରନ୍ତିନି। ତ ତେଣୁକରି ଆମେ ଦୁଇ ଜଣ ଆଜି ଭାବିଲୁ ଆମେ ଖାଇଦେବା ଆଉ ଡାଲିଟାକୁ କାଟିଦେବା। ତ ଡାଲି ବଦଳରେ ଏଇ ତରକାରୀ ମୁଁ ଯେମିତି ପାରେ ସେମିତି ଖାଇଦେବି। ଛୋଟ ଛୁଆଟା, ପୁଅଟା ଖାଇପାରିବନି, ତ ସେଥିପାଇଁ ଏତେ ସାରା ଆୟୋଜନ। ମାନେ ଜହ୍ନି ଯେତେ ଭାଜିଲା ବେଳକୁ ବି ସୁଦ୍ଧା ଜହ୍ନିରୁ ବହୁତ ମାନେ ବାହାରୁଛି, ବହୁତ ପାଣି ଜହ୍ନିଟା। ଆଉ ଜହ୍ନିଟା ବହୁତ ଟେଷ୍ଟ ବି ଲାଗୁଛି, ମିଠା ଜହ୍ନିଟା। ବର୍ତ୍ତମାନ ବୋଧେ ଟାଇମ୍ ପାଖାପାଖି 11:30 ହେଇଗଲା। ତ ତେଣୁକରି ସମସ୍ତେ ଖାଇବା ଟାଇମ୍ ହେଇ ମାନେ ପାଖେଇ ପାଖେଇ ଆସିଲାଣି, ତ ତେଣୁକରି ସମସ୍ତେ ପଳେଇ ଆସିଲେଣି ଏଠି। ତ ରୋଷେଇ ମାନେ ସରିବା ସରିବା ଉପରେ ହେଇଗଲାଣି। ଏପଟରେ ଆସିକି ନାଲୁ ବାବା ତାର ବସିଥିଲା ଏଠି, କୁଆଡ଼େ ସେ ପଳେଇ ଯାଇଛି। ସେ ଟିକେ ଆସିକି ଅନେଇ ଦେଇ ଗଲାଣି କେତେବେଳେ ଖାଇବା ହେବ ଆଉ ମୋତେ ଦିଆହେବ। ଏପଟରେ ମାଉଁ ବି ସୁଦ୍ଧା ଆଳୁ ଚିପ୍ସ ଖାଉଥିଲା, ମୁଁ ତାକୁ ନେଇକି ଦେଇଥିଲି, ସିଏ ବି ସୁଦ୍ଧା କୁଆଡ଼େ ପଳେଇଗଲାଣି। ସବୁ ଖାଇ ଖୁଆ ଦେଇକି ଟିକେ ଟିକେ ବୁଲିବାଲି ଦେଇକି ଘର ପୁଣି ବୁଲୁଛନ୍ତି, ପୁଣି ଖାଇବା ଟାଇମ୍ ହେଲେ ଆସିଯିବେ। ଆଉ ଏ ମାଉଁ, ନିଅ ନିଅ, ତାର ଚିପ୍ସ ପଡ଼ିଛି ଏଠି, ଚୁଡ଼ା ପଡ଼ିଛି। ସେ ଯେତେବେଳେ ପାରେ ସେତେବେଳେ ଟୁଙ୍କି ନେଇ ଝରକା ବାଟେ ଆସିବ, ଚୁପ୍ ଚୁପ୍ କରିକି ଖାଇଦେବ। ସେ ତା ଘରେ ଅଛି ବୋଧେ। ଯାହା ହଉ, ପାଗ ଟିକେ ପରିବର୍ତ୍ତନ କରୁଛି। ଏତେ ସାରା ବର୍ଷା ହେଉଥିଲା, ଜଷ୍ଟ ଏବେ ଟିକେ ଟିକେ ପାଗ ହାଲକା ହେଲାଣି, ଦେଖିପାରୁଥିବେ ଆପଣମାନେ ବି ଭିଡ଼ିଓରେ ଜାଣିପାରୁଥିବେ। ଖାଇବା ହେଇଗଲା ରେଡ଼ି। ଯାହା ଯାହା କାଟିଥିଲି ପରିବା ତାହା ରୋଷେଇ ହେଇଛି। ଆଉ ଖାଇବା ଲୋକଟା ଆସିନାହିଁ ବର୍ତ୍ତମାନ। ଆଉ ଇଏ ମୋର।
ତା ଖାଇବା ଷ୍ଟାଇଲଟା ଟିକେ ଦେଖୁଥିବ।
ବଢ଼ିଆ ଅଛି ମାମା, ଏତେ ବଢ଼ିଆ। ହୁଁ, ଟେଷ୍ଟି ଟେଷ୍ଟି। ବାह, କ'ଣ କଲା, କି ଟେଷ୍ଟି!
ତା ଚୁଟି କୁଣ୍ଡା ଷ୍ଟାଇଲଟାକୁ ଟିକେ ଲକ୍ଷ୍ୟ କରିଥିବ।
ସେଟା ବାପାଙ୍କ ଷ୍ଟାଇଲ୍, ଏଇଭଳିଆ ଏଇଭଳିଆ।
କେମିତି କରୁଛି ଲକ୍ଷ୍ୟ କରିଥିବ ହେଲା। ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି। ତ ମୁଁ ଏଇ ଶୁଭେଚ୍ଛା ନ ଜଣେଇ ବି ରହିପାରିଲିନି, କାରଣ ମୋର 80 ଜଣ ସବସ୍କ୍ରାଇବର ହେଲେ ମୋତେ ଯେମିତି ଲାଗୁଛି 80 ମିଲିୟନ ହେଇଗଲେ, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି। ମୋ ଛୋଟ ଫ୍ୟାମିଲି ହେଲେ କ'ଣ ହେଲା, ମୋର ଗ୍ରୋ କରୁଛି ଫ୍ୟାମିଲି ଧୀରେ ଧୀରେ। ତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳିଆ ଆଶୀର୍ବାଦ କରନ୍ତୁ, ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଆମେ ଆଗକୁ ବଢ଼ିପାରିବା। ମୁଁ ଏକା ନୁହେଁ, ଆପଣମାନେ ମୋ ସାଙ୍ଗରେ ଯିବେ ହେଲା। ତ ତେଣୁକରି ଅଶେଷ ଅଶେଷ ଧନ୍ୟବାଦ। Thank you.